ମହାରାଷ୍ଟ୍ର ପୁନେ ନିକଟରେ ହେଲିକପ୍ଟର କ୍ରାସ୍। ଖରାପ ପାଗ ଓ ପ୍ରବଳ ପବନ ଯୋଗୁଁ ଘରୋଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ହେଲିକପ୍ଟରରେ ଥିଲେ ପାଇଲଟ ସମେତ 4 ଯାତ୍ରୀ, ସମସ୍ତେ ସୁରକ୍ଷିତ ଉଦ୍ଧାର। ମୁମ୍ବାଇରୁ ହାଇଦ୍ରାବାଦ ଯିବାବେଳେ ଅଘଟଣ। ମହିଳାଙ୍କୁ ପ୍ରତାରିତ କରିଛି ବିଜେପି। ନଗଣ୍ୟ ସହାୟତା ଘୋଷଣା କରି ଭଣ୍ଡାଇଛନ୍ତି ରାଜ୍ୟ ସରକାର। 50,000 ଘୋଷଣା କରିଥିଲେ, ଏବେ 10,000 ଦେବେ। ସୁଭଦ୍ରା ଯୋଜନା ନେଇ ମୋହନ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲା କଂଗ୍ରେସ। ପଇସା ନାହିଁ, ଋଣ କରି ଘିଅ ଖାଇବାରେ ଓସ୍ତାଦ। 60 ବର୍ଷରୁ ଅଧିକ ବୟସ୍କ ମହିଳା କାହିଁକି ଅଯୋଗ୍ୟ? ରାଜ୍ୟରେ ହେଉ ଜାତିଭିତ୍ତିକ ଜନଗଣନା। ଓବିସି ଓ ଏସିବିସି ପିଲାଙ୍କୁ ମିଳୁନି ପର୍ଯ୍ୟାପ୍ତ ସୁଯୋଗ। ମେଡିକାଲ ଆଡମିସନ କ୍ଷେତ୍ରରେ ଓବିସିଙ୍କୁ ଦିଆଯାଉ ଗୁରୁତ୍ୱ। ଉଭୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ ମିଳୁ ହକ୍। ବିଜେଡି ବିଧାୟକ ଅରୁଣ ସାହୁଙ୍କ ଦାବି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଧମକ, ଦାବି ପୂରଣ ନହେଲେ ହେବ ଆନ୍ଦୋଳନ। ଘଟିଗଲା ଏତେ ବଡ଼ ଘଟଣା, ବିପଦ ବେଳେ ଯାଇଥିଲେ କୁଆଡ଼େ? ଶବ ରଖି ରାସ୍ତାରୋକ ବେଳେ ବି ମିଳିଲାନି ଦେଖା। ଚିକିଟି ମଦମୃତ୍ୟୁ ଘଟଣା ନେଇ ବିଧାୟକଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ପରିବାର। ହାତ ଧରି କ୍ଷମା ମାଗିଲେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ସେପଟେ ମୃତକ ଓ ଅସୁସ୍ଥଙ୍କ ପରିବାରକୁ ଭେଟିଲେ କଂଗ୍ରେସ ନେତା ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ। ବାଲ୍ଟି ବାଲ୍ଟି ଦେଶୀ ମଦ ଜବତ। ଭଙ୍ଗା ହେଲା ଦେଶୀ ମଦ ଭାଟି, ନଷ୍ଟ କରାଗଲା ପ୍ରାୟ 20,000 ଲିଟର ଦେଶୀ ମଦ। ପୋଚ ସହ କେମିକାଲ ଜବତ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ତେଲୁଗୁ ସିନେଷ୍ଟାର ନାଗାର୍ଜୁନଙ୍କ ଉପରେ ବୁଲଡୋଜର ଆକ୍ସନ। ଭାଙ୍ଗିଲା ହାଇଦ୍ରାବାଦର ମାଧପୁରରେ ଥିବା କନଭେନସନ ସେଣ୍ଟର। ସାର୍ବଜନୀନ ଜମି ଉପରେ ବେଆଇନ ନିର୍ମାଣ ଅଭିଯୋଗରେ ଭଙ୍ଗାଗଲା। ହାଇଦ୍ରାବାଦ ବିପର୍ଯ୍ୟୟ ପ୍ରଶମନ ଓ ଜଳସମ୍ପଦ ସଂରକ୍ଷଣ ବିଭାଗ ପକ୍ଷରୁ ଆକ୍ସନ। 10 ଏକର ଜମିରେ ହୋଇଥିଲା ନିର୍ମାଣ। କାହିଁକି ଆତ୍ମହତ୍ୟା କଲେ କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମ? ଭୋଗରାଇ ବ୍ଲକ କନିଷ୍ଠ ଯନ୍ତ୍ରୀ ଭାବେ ଥିଲେ କାର୍ଯ୍ୟରତ। ସକାଳୁ ଠାବ ହୋଇଥିଲା ଝୁଲନ୍ତା ମୃତଦେହ। ସ୍ପଷ୍ଟ ହୋଇ ଆତ୍ମହତ୍ୟା କାରଣ ପ୍ରେମ ବେପାରରୁ ଚରମ ନିଷ୍ପତ୍ତି ସନ୍ଦେହ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଆସୁଛି ସିରିଜ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ। 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। 29 ତାରିଖରେ ପୁଣି ଏକ ଲଘୁଚାପ। ହୀରାକୁଦରୁ 14 ଗେଟ୍ରେ ଜଳ ନିଷ୍କାସନ।